ଗଣିତ କାଳାଂଶକୁ ମୋର ଦ୍ୱିତୀୟ ଶ୍ରେଣୀର କୁନି କୁନି ଭାଇ ଭଉଣୀକି ସୁସ୍ୱାଗତ। ଆମେ ଭାଗକ୍ରିୟା ବିଷୟରେ ଆମର ଧାରଣା ଅଛି, ହେଲା। ଆମେ ଏଠି କ୍ରିୟାକଳାପ କରିବା। କ'ଣ କରିବା? କ୍ରିୟାକଳାପ କରିବା। ମୁଁ ତଳେ କିଛି ପେନସିଲ୍ ପକେଇଛି। ମୁଁ ତଳେ କ'ଣ ପକେଇଛି? କିଛି ପେନସିଲ୍ ପକେଇଛି। ତମେ କେତେ ଜଣ ଅଛ? ତିନି ଜଣ ଭାଇ ଅଛ। ଏଇ ପେନସିଲ୍କୁ ଆମେ କ'ଣ କରିବା? ସମାନ ଭାବରେ ଭାଗ ବାଣ୍ଟିକି ନେବା। କରିବା, ସମାନ ଭାଗ କରିବା। ସେ ପେନସିଲ୍କୁ ସମାନ ଭାଗ କର ତିନି ଜଣ ଯାକ। ସମସ୍ତଙ୍କର ଏକା ଏକା ରହିବ। ତିନି ଜଣଙ୍କ ହାତରେ ଏକା ଏକା ପେନସିଲ୍ ରହିବ। ତିନି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟିବା। ତିନି ଜଣଙ୍କ ଭିତରେ ସମାନ ଭାବରେ ରହିବ। ଠିକ ଭାବରେ ଧରିଲ? ଧରିଲ ତ? କ୍ରିୟାକଳାପ ହେଲା। ତମେ କେତୋଟି ପେନସିଲ୍ ଧରିଛ? ତମେ କେତୋଟି ପେନସିଲ୍ ଧରିଛ? ତମେ କେତୋଟି ଧରିଛ? ଦୁଇଟି। ଆମେ ଛଅଟି ପେନସିଲ୍କୁ ତିନି ଜଣ ପିଲାଙ୍କ ଭିତରେ ସମାନ ଭାବରେ ଭାଗ ବାଣ୍ଟିଲେ, ତାହେଲେ ଜଣକୁ କେତେ ପଡ଼ିଲା? ଦୁଇଟି। ଜଣକୁ କେତୋଟି ପଡ଼ିଲା? ଏଠି ଛଅକୁ ତିନିରେ ଭାଗ କଲେ ଆମର ଭାଗଫଳ କେତେ ପଡ଼ିବ? ଦୁଇ। ମନେ ରହିଗଲା? ଭାଗକ୍ରିୟା ଆସିଲା। ହଉ ସୁନା ପିଲା, ବହୁତ ବଢ଼ିଆ। ଏବେ ଆମେ କ'ଣ କରିବା? ଯାଇ ବୁଝିଯିବା। ଯଦି ଦୁଇଟି ବହିର ଦାମ 16 ଟଙ୍କା ହେବ, ତାହେଲେ ଗୋଟିଏ ବହି ଆଣିବାକୁ ହେଲେ ଆମେ କ'ଣ କରିବା? 16କୁ ଦୁଇରେ ଭାଗ କରିବା। ବୁଝା ପଡ଼ିଲା? ଦୁଇ ଅଷ୍ଟା 16। ତାହେଲେ ଗୋଟିଏ ବହିକି କେତେ ପଡ଼ିବ? 8 ଟଙ୍କା। କେତେ ପଡ଼ିବ? 8 ଟଙ୍କା। ସେଭଳି 29 ନମ୍ବର ଦେଇଛି, ପାଞ୍ଚଟି କଲମର ମୂଲ୍ୟ ହେଉଛି 20 ଟଙ୍କା। ଆମେ ଗୋଟିଏ କଲମର ମୂଲ୍ୟ ଦାମ ଜାଣିବାକୁ ହେଲେ କ'ଣ କରିବା ନା 20କୁ ପାଞ୍ଚରେ ଭାଗ କରିବା। ପାଞ୍ଚ କେ ପାଞ୍ଚ ଗୁଣେ କି ପାଞ୍ଚକୁ, ତାହେଲେ ଗୋଟିଏ କଲମର ମୂଲ୍ୟ କେତେ ହେବ? 4 ଟଙ୍କା। ଛଅଟି ବହିର କିଣା ଦାମ ହେଲା 36 ଟଙ୍କା ହେଲେ ଗୋଟିଏ ବହିର ମୂଲ୍ୟ କେତେ ହେବ? ଆମେ 36କୁ ଛଅରେ ଭାଗ କରିବା। ଛଅ କେ ଛଅ ଦୁଗୁଣେ ଛଅ ତିରିକି ଛଅ ଚଉକୁ ଛଅ ପଞ୍ଚା ଛଅ ଶହକ। ଅତଏବ ଗୋଟିଏ ବହିର ମୂଲ୍ୟ 6 ଟଙ୍କା ହେବ। ଆମକୁ ଦେଲା, ଯଦି ନଅଟି ଗପ ବହିର ଦାମ 36 ଟଙ୍କା, ତାହେଲେ ଆମେ 24 ଟଙ୍କାରେ କେତୋଟି ବହି କିଣିପାରିବା? ଏଇଭଳିଆ ଦେଇଛି ଆମକୁ ପ୍ରଶ୍ନ। ଆମେ ନଅଟି ଗପ ବହିର ଦାମ 36 ଟଙ୍କା, ଆମେ ଗୋଟେକୁ ଆଣିଲେ ଆମେ 24 ଟଙ୍କାରେ କେତୋଟି ବହି ପାଇବା ଜାଣିପାରିବା ନାଇଁ? ତାହେଲେ କ'ଣ ହବ? ଏକଟି ଗପ ବହିର ଦାମ 36 ହରଣ 9, ନଅ କେ ନଅ ଦୁଗୁଣେ 18, ନଅ ତିରିକି 27, ନଅ ଚଉକୁ 36। ତାହେଲେ ଗୋଟେ ବହିର ଦାମ ଯେତେବେଳେ 4 ଟଙ୍କା ପଳେଇ ଆସିଲା, 24 ଟଙ୍କାରେ ଆମକୁ କେତେଟା ବହି ମିଳିବ? 24 କି ଚାରିରେ ଭାଗ କରିଦେଲେ ଆମକୁ ଛଅଟି ବହିର ମୂଲ୍ୟ 24 ଟଙ୍କା ପଡ଼ିବ। ବୁଝା ପଡ଼ିଲା? ତାହେଲେ ଚାରୋଟି କୋବିକୁ 24 ଟଙ୍କା ନାଇଁ? ଆରେ ଚାରୋଟି କୋବିକୁ କେତେ? 24 ଟଙ୍କା। ଆମେ ଏଠି କ'ଣ କଲେ ନା ଗୋଟିଏ କୋବିକୁ ଆଗେ ଆଣିବା। ଏଠି ଆମର ପ୍ରଶ୍ନ ହେଲା, ଚାରୋଟି କୋବିକୁ 24 ଟଙ୍କା ଦେଇ ଆଣିଲ, ସାତଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ଆମେ ତ ଆଗେ ଗୋଟିଏର ମୂଲ୍ୟ ଜାଣିବା। ଗୋଟିଏକୁ ଆଣିଲେ ଆମେ କ'ଣ କରିବା? ଭାଗ କରିବାକୁ ପଡ଼ିବ। ଏକଟି କୋବିକୁ ହେଲା 24 ହରଣ 4 ସମାନ 6 ଟଙ୍କା। ଯଦି ଗୋଟେ କୋବିର ମୂଲ୍ୟ 6 ଟଙ୍କା ହେଲା, ସାତଟି କୋବିର ମୂଲ୍ୟ କେତେ? ଛଅ ସତା 42 ଟଙ୍କା। ବୁଝା ପଡ଼ିଲା? ତାପରେ ଆସିଲା, 8 ଦିନରେ 80 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ଗୋଟେ ଦିନରେ କେତେ ଖର୍ଚ୍ଚ ହେବ? 80କୁ ଆମେ 10ରେ ଭାଗ କରିଦେଲେ, 80କୁ 8ରେ ଭାଗ କରିଦେଲେ ଆମର ଆସିବ ଦିନକୁ 10 ଟଙ୍କା ଖର୍ଚ୍ଚ ହୁଏ। ଆମର ଘରେ ଥିଲା 60ଟି ନଡ଼ିଆ। ଆମେ ଛଅଟି ବୋଝରେ ସେଇ 60ଟି ନଡ଼ିଆକୁ ସମାନ ଭାବରେ ଭାଗ ବାଣ୍ଟିବା। ତାହେଲେ ଏଠି କ'ଣ କରିବା? 60କୁ ଛଅରେ ଭାଗ କଲେ ପ୍ରତି ବୋଝରେ 10ଟି ଲେଖାଏଁ ନଡ଼ିଆ ରହିବ। ମୁଁ କିଛି ଭାଗଫଳ ଭାଗଶେଷ କାଢ଼ିବାକୁ ଦେଇଛି, କରିବା ନିଅ। ହଁ, କରିବା, କର। ଯୋଉ ଚାଲ ହେଇଗଲା। ଭାଗଫଳ କେତେ?
ଭାଗଫଳ 5।
ଭାଗଫଳ 5, 4, ଭାଗଶେଷ
ଭାଗଫଳ 4। ଭାଗଶେଷ 0।
ବହୁତ ବଢ଼ିଆ ସୁନା ପିଲା। ନିଶାନ ଭାଇ ଜଲ୍ଦି।
ଭାଗଫଳ କେତେ? ଭାଗଶେଷ କେତେ? ସୁନା ପିଲା ସୁବ୍ରତ ଭାଇ ଆସ, କୁହ ନମ୍ବରଟା କର। ଭାଗଫଳ କେତେ କୁହ? 5। ଭାଗଶେଷ ଆମେ ଜାଣିପାରିଲେ? ଆସିଲେ ଆଥରେ ସମସ୍ତଙ୍କୁ ଏଇଭଳିଆ ଆମର ଭାଗଫଳ ଆଉ ଭାଗଶେଷ ଆମେ କାଢ଼ିବା। ଆଉ ଯେଉଁ ପ୍ରକାର ଗଣିତ ବୁଝାଯାଇଛି ସେଇ ପ୍ରକାର କିଛି ଗଣିତ ଦିଆଯାଇଛି, ଆକୁ ସମସ୍ତେ ଆମେ ଘର ପାଠ କରିକି ଆଣିବା। ରଖୁଛି, ଧନ୍ୟବାଦ।